କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସଂସାର ବନ୍ଧନରେ ବାନ୍ଧି ହୋଇ ପାରିବାରିକ କଳହ କାରଣରୁ ଅଲଗା ରହୁଥିବା ଦୁଇ ପ୍ରେମ ପକ୍ଷୀଙ୍କର ଏବେ ମିଳନ ହେବାକୁ ଯାଉଛି।
ଯେ ସିଏ ଯେତେବେଳେ ତାଙ୍କ ନାଁରେ ପୋଲିସ କେସ୍ କରିଥିଲା, ସେମାନେ ଆରେଷ୍ଟ ହେଇଥିଲେ। ତାପରେ ତା ସ୍ୱାମୀ ତାକୁ ଗୋଟେ ପୁନର୍ବିବାହ କଲା ଭଳି ଯେଉଁ କରିଛି, ସିନ୍ଦୁର ଦେଇ ସର୍ବସମ୍ମୁଖରେ ତାକୁ ବିବାହ କରିଛି, ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଆଜିକାଲି ବି ଆମର ଇଏ ହେଲାଣି କ'ଣ, ଆନିଭର୍ସରୀ ହେଉଛି, ମାନେ ବିଭିନ୍ନ ପ୍ରକାର ଫଙ୍କସନ୍ ହେଉଛି, କିନ୍ତୁ ସେ ହିସାବରେ ଦେଖିବାକୁ ଗଲେ ସୋନାଲିକି ଯେଉଁ ଆପଣେଇ ନେଲେ, ଇଏ ପୁଅର ବହୁତ ବଡ଼ପଣ ଆଉ ତାର ବିଶାଳ ହୃଦୟକୁ ଆମେ ସ୍ୱାଗତ କରୁଛୁ।
ଘଟଣା ଅନୁସାରେ ବଡ଼ପଡ଼ା ଗାଁର ମୋନାଲିସା ଆଉ ଅଭିଜିତ ପରସ୍ପରକୁ ଭଲ ପାଇ ଗତ 2 ବର୍ଷ ପୂର୍ବେ ରୋଟାରୀ ଅଫିସରେ ବିବାହ କରିଥିଲେ। ଆଉ ଏବେ ତାଙ୍କର ଏକ ଶିଶୁକନ୍ୟା ସନ୍ତାନଟି ମଧ୍ୟ ଅଛି। ହେଲେ ପାରିବାରିକ କଳହ କାରଣରୁ ମୋନାଲିସା ତାଙ୍କ ବାପ ଘରକୁ ଚାଲିଯାଇଥିଲେ। ଘରେ ମୋନାଲିସାର ବାପା ଓ ମା ଝିଅର ଶଙ୍ଖା ଭାଙ୍ଗି ମୁଣ୍ଡରୁ ସିନ୍ଦୁର ପୋଛି ଧଳା ଶାଢ଼ୀ ପିନ୍ଧାଇ ଦେଇ ଝିଅକୁ ବିଧବା ସଜାଇ ଦେଇଥିଲେ। ବରଂ ଝିଅକୁ ଜବରଦସ୍ତ ନିଜ ଶ୍ୱଶୁର ନାମରେ ବଳାତ୍କାର କେସ୍ ଦେବାକୁ ମଧ୍ୟ ବାଧ୍ୟ କରିଥିଲେ। ପରିସ୍ଥିତି ଏମିତି ଥିଲା କି ପାରିବାରିକ କଳହ ଯୋଗୁଁ ଏକଥା ଥାନାରେ ପହଞ୍ଚିଥିଲା। ବଧୂ ନିର୍ଯାତନା ମାମଲାରେ ଅଭିଜିତଙ୍କ ପରିବାର ଲୋକେ ଓ ଅଭିଜିତ ନିଜେ ଆଇନର କାଠଗଡ଼ାରେ ଠିଆ ହୋଇଥିଲେ। ହେଲେ ମୋନାଲିସା ତାର କୁନି ଝିଅକୁ ଧରି ଶାଶୁଘର ଆଗରେ ଧାରଣାରେ ବସିବା ପରେ ଶ୍ୱଶୁର, ଶାଶୁ ଓ ସ୍ୱାମୀ ମୋନାଲିସାକୁ ଗ୍ରହଣ କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଦୀର୍ଘ ଦିନ ହେବ ବ୍ୟବଧାନ ପରେ ଦୁଇ ପ୍ରେମପକ୍ଷୀ ଏକାଠି ହେବାକୁ ଯାଉଛନ୍ତି। ମୋନାଲିସା ନିଜ ସ୍ୱାମୀଙ୍କ ପକ୍ଷ ନେଇ ନିଜ ବାପଘର ଲୋକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମୋନାଲିସାଙ୍କ ଅଭିଯୋଗ ମୁତାବକ ତାଙ୍କ ବାପା ଭାଇଙ୍କ ପ୍ରରୋଚନାରେ ସେ ବାଧ୍ୟ ହୋଇ ନିଜ ସ୍ୱାମୀ ଓ ଶାଶୁଘର ଲୋକଙ୍କୁ ଆଇନର କାଠଗଡ଼ାରେ ଛିଡ଼ା କରୁଥିବା ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ମୋନାଲିସାଙ୍କ ସ୍ୱାମୀ, ଶାଶୁ ଶ୍ୱଶୁର ପାରିବାରିକ ସହିତ ସାରା ଜୀବନ ରହିବାକୁ ପଣ କରି ଗ୍ରାମାଞ୍ଚଳ ଥାନା ସହାୟତା ଆଶା ରଖିଛି।
ବରଂ ବାରମା ଥାନା।
ସମସ୍ୟା ମୁଁ ମୋ ବାପା ମାଆଙ୍କ କଥାରେ ପଡ଼ିକିରି ମୋ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ନାଁରେ, ମାନେ ଏତେ ଭଲ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ନାଁରେ ଅଭିଯୋଗ ଦେଇଥିଲି। ଆଉ ଏବେ ସେ ଭୁଲଟା ବୁଝିପାରିଛି କି ସେମାନେ କେବଳ ମୋ ବାପା କେବଳ ତାଙ୍କ ସ୍ୱାର୍ଥ ପାଇଁ ମୋତେ ଆଉ ମୋ ଝିଅକୁ ୟୁଜ୍ କରିବାକୁ ଚାହୁଁଥିଲେ, ଯେଉଁଟାକି ହେଇପାରିଲାନି। ଆଉ ବହୁତ କଷ୍ଟରେ ମୁଁ ସେଠୁ ବାହାରି, ମୋତେ 3 ମାସ ପୁରା ତାଲା ପକେଇକି ରଖିଥିଲେ ମୋ ବାପ ଘର ଲୋକ।
କିଏ?
ମାନେ କାହା ସହିତ କଥା କରେଇ ଦିଅନ୍ତିନି କି ଆଉ ବହୁତ ଅତ୍ୟାଚାର ଦେଇଛନ୍ତି। ମୋ ଛୋଟିଆ ଛୁଆଟାକୁ ମାନେ ମୋ କୋଳରୁ ମାନେ ନେଇକି ଫୋପାଡ଼ି ଦେଇଛନ୍ତି, ତା ତଣ୍ଟି ଫଣ୍ଟି ଚିପି ମାରିଛନ୍ତି। ମୋତେ ମଧ୍ୟ ବହୁତ ମାନେ ଏତେ ଖରାପ ଭାଷା, ଗୋଟେ ବାପ ତାକୁ ବାପ କହିବାକୁ ମୋତେ ଘୃଣା ଲାଗୁଛି। ଯାହା ହେଇଛି ଏବେ ଚାହୁଁଛି କେସ୍ଟା କେମିତି ମୋ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ନାଁ ଯେଉଁ କେସ୍ଟା କରିଛି ସେ କେସ୍ଟା ୱିଡ୍ର ହେଇଯାଉ, ଆଉ ସେମାନଙ୍କ ସହିତ ଖୁସିରେ ରହିବାକୁ ଚାହୁଁଛି।
ଆଚ୍ଛା, କେତେ ବର୍ଷ ହେଲା ବାହାଘର ହେଲା? ବାହାଘର କେମିତି କ'ଣ ହେଇଥିଲା?
ବାହାଘର ଆମର 1.5 ବର୍ଷ ହେଇଗଲାଣି, ଆଉ କୋର୍ଟରେ ହେଇଥିଲା, ନୋଟାରୀ ହେଇଥିଲା, କେନ୍ଦ୍ରାପଡ଼ା।
ପରସ୍ପର କ'ଣ ଭଲ ପାଉଥିଲେ?
ଆଜ୍ଞା।
ଆଚ୍ଛା, ତେଣୁ ଏ ବାହାଘରକୁ କିଏ ବିରୋଧ କରୁଥିଲେ?
ତାଙ୍କ
ବିରୋଧ ଦି ପରିବାର ରାଜି ନଥିଲେ, କିନ୍ତୁ ଆମେ ଦୁହେଁ ଦୁହିଁଙ୍କୁ ରାଜି ଥିଲୁ।
ତେଣୁ ବର୍ତ୍ତମାନ ଶାଶୁ ଶ୍ୱଶୁର ଏବଂ ପରିବାର କେମିତି ଅଛନ୍ତି, କ'ଣ ଚାହୁଁଛନ୍ତି?
ଆଜ୍ଞା। ସେମାନେ ତ ମୋତେ ଗ୍ରହଣ କରିବାକୁ ଚାହୁଁଛନ୍ତି, ମାନେ ବୋହୂ ନୁହେଁ, ପୁରା ଝିଅ ଭଳି ରଖିବାକୁ ଚାହୁଁଛନ୍ତି। ହେଲା,
ତ ଆଜି ସର୍ବସମ୍ମୁଖରେ ଆପଣଙ୍କ ସ୍ୱାମୀ ଆପଣଙ୍କ ମୁଣ୍ଡରେ ସିନ୍ଦୁର ଦେଇଥିଲେ, ତେବେ ଏ ବିଷୟରେ କ'ଣ କହିବେ?
ସେଥିପାଇଁ ତ ବହୁତ ଖୁସି ଲାଗୁଛି କି ଏତେ ମାନେ ଏତେ ଭଲ ସ୍ୱାମୀ, ତାଙ୍କର ଏତେ କଥା କହିଲା ପରେ ବି ସେମାନେ ମୋତେ ସ୍ତ୍ରୀ ରୂପରେ ଗ୍ରହଣ କରିଛନ୍ତି, ସେଇଟା ମୋ ପାଇଁ ବହୁତ ଭାଗ୍ୟବାନର କଥା।
ସେ ତ ମୋ ସ୍ତ୍ରୀ ନା, ଯାହା ବି ହେଲେ ମୁଁ ତ ତାକୁ ଛାଡ଼ିବିନି। ଯାହା ବି ହେଲେ ମୁଁ ବି କୋର୍ଟରେ ବି ଯାଇକି ଲଢ଼ିକି ଆଣିଥାନ୍ତି। ଏ କେସ୍ର କେବଳ ଏକମାତ୍ର ତାର ଖଳନାୟକ ହେଲା ତା ବାପା। ତା ବାପା ମୋ ସ୍ତ୍ରୀକୁ ଶିଖେଇ ସାକେଇ ଭଲ ମନ୍ଦ କରି ତା ଘରକୁ ନେଇଯାଇଥିଲା। ଆମର ସ୍ୱାମୀ ସ୍ତ୍ରୀ ଭିତରେ ତାକୁ ମୁଁ ଖାଲି ଗୋଟେ ହାତରେ ଗୋଟେ ଚାପୁଡ଼ା ପକାଇ ଦେଇଥିଲି, ଏତିକି ହେଲା କେସ୍ ଆମର। ଯେହେତୁ ଏଇ କାରଣ ପାଇଁ ତା ବାପା ଧରି ଆଣି ମୋ ନାଁରେ କେସ୍ ଦେଇକି ଏଠି ମୋ ଭାଇ ନାଁରେ, ମୋ ବାପା ନାଁରେ, ତାପରେ ମୋ ବୋଉ ନାଁରେ, ଆମ ଚାରି ଜଣଙ୍କ ନାଁରେ କେସ୍ ଦେଇଥିଲା। ଏବେ
କେତେ ବର୍ଷ ହେଲା ବାହାଘର ହେଇଥିଲା? କାହିଁକି କେସ୍ ହେଲା?
2 ବର୍ଷ ହେଲା ବାହାଘର ହେଇଥିଲା। ମୋ ସ୍ତ୍ରୀର ଗୋଟେ ଚାକିରି ଆସିଥିଲା, ସେ ଚାକିରି ପାଇଁ ମୁଁ ତାକୁ ଗୋଟେ ସାଇନ୍ ପାଇଁ ପଠାଇଥିଲି। ସେ ସାଇନ୍ଟା ଯେହେତୁ ସେ ନକଲା, ସେ ମୁଁ ତାକୁ ଦୁଇ ତିନି ଥର ଫୋନ୍ କଲି, ସେ ତା ଭିତରେ ସେଇଠୁ ମୁଁ ଆସିଲି। ସେଇଠୁ କହିଲେ ନାଇଁ, କ'ଣ ପାଇଁ କରିବି, ଇଏ ପାଇଁ କରିବି। ସେ ଏଇ କଥାରୁ ଟିକେ ଇଏ ହେଇକି ସେଇଠୁ ମୁଁ ତାକୁ ଗୋଟେ
ଏବେ ତମ ସ୍ତ୍ରୀ ତମ ପାଖକୁ ଆସିଛି, ତେବେ ଏ ବିଷୟରେ କ'ଣ କହିବେ?
ଆଜ୍ଞା।
କ'ଣ ଏ ଘଟଣାବଳୀ ଥିଲା ଆସିବା ପରେ
ସେ ତ ଏବେ ତା ଭୁଲ ବୁଝି ସାରିଛି, ଆଉ ମୁଁ ବି ମୋ ସ୍ତ୍ରୀକୁ ମୁଁ ଗ୍ରହଣ କରିସାରିଛି। ଆଉ
ସମସ୍ତଙ୍କ ଉପସ୍ଥିତି?
ସମସ୍ତଙ୍କ ଉପସ୍ଥିତିରେ ମୁଁ ତା ମଥାରେ ସିନ୍ଦୁର ଦେଇ ଫେର ପୁନର୍ବାର ସଧବା କରି ତାକୁ ନେଇକି ଯାଉଛି। ମୁଁ ବଞ୍ଚିଥାଉ ଥାଉ ତା ବାପା ତା ମଥାରୁ ସିନ୍ଦୁର ପୋଛି ତାକୁ ବିଧବା ସଜେଇକି ରଖିଥିଲା। ଆଉ ଗୋଟେ ଘରେ ତାକୁ ତାଲା ପକେଇ, ତାର ଅଣ୍ଡରଗ୍ରାଉଣ୍ଡର ଗୋଟେ ଘରେ ତାଲା ପକେଇ ତାକୁ ମାନେ ରଖିକି ଇଏ କରାଯାଇଥିଲା।
ମାନେ
ମୋ ପାଖରୁ କିଛି ଅର୍ଥ ଲୁଟି ନେଇ ସାରିଲା ପରେ ମୋ ସ୍ତ୍ରୀକୁ ଏଇଆ ଧମକ ଦିଆଯାଇଥିଲା କି ଯେ ତୁ ତ ନିଜ ନାଁରେ ତୁ ଏଫଆଇଆର ଲେଖିଛୁ ତୋ ସ୍ୱାମୀ ନାଁରେ, ତୋ ନିଜ ସ୍ୱାମୀ ନାଁରେ ତୁ ନିଜେ ଏଫଆଇଆର୍ ଦେଇଛୁ, ତାପରେ ମୁଁ ତୋତେ ମାରିକି ଫୋପାଡ଼ି ଦେବି, ତୋ ଛୁଆକୁ ମାରିକି ଫୋପାଡ଼ି ଦେବି, ତୋତେ ନେଇ ବେଶିଆ ବାଡ଼ିରେ ନେଇକି ଛାଡ଼ି ଦେଇ ଆସିବି। ତା ବାପ ଏ କଥା କହିଛି। ଏଇଟା ମୋତେ ନ ପଚାରି ତା ଝିଅକୁ ପଚାରିଲେ ବହୁତ ଭଲ ହୁଅନ୍ତା।
ସ୍ଥାନୀୟ ଅଞ୍ଚଳରେ ଏ ଘଟଣାକୁ ନେଇ ଯିଏ ଶୁଣୁଛି ଝିଅର ବାପା ଘର ପରିବାରକୁ ନିନ୍ଦା କରାଯାଉଥିବା ଚର୍ଚ୍ଚା ହେଉଛି। ତେବେ ଯାହା କୁହାଯାଏ ପ୍ରେମ ଶାଶ୍ୱତ ଚିରନ୍ତନ ସତ୍ୟ ଶିବ ସୁନ୍ଦର ବୋଲି ତ ସମସ୍ତ ମିଥ୍ୟା ଅଭିଯୋଗକୁ ମଥାପାତି ସହି ନେଇଛନ୍ତି ଅଭିଜିତ। ବରଂ ସର୍ବସମ୍ମୁଖରେ ନିଜ ସ୍ତ୍ରୀର ମଥାରେ ଦ୍ୱିତୀୟ ଥର ସିନ୍ଦୁର ଲଗାଇ ତାର ବିଶାଳ ହୃଦୟରେ ଆପଣାଇ ନେଇଥିବାରୁ ଅଭିଜିତକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ଏହି ଦୁଇ ପ୍ରେମପକ୍ଷୀଙ୍କ ସଂସାରରେ ଉଠିଥିବା ଝଡ଼ ଆସନ୍ତା ଦିନରେ କେଉଁ ରୂପ ନେଉଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।